ଆସୁଛି ଜଗତଜନନୀ ମା ଦୁର୍ଗତି ନାଶିନୀଙ୍କ ପର୍ବ ଦଶହରା। ଏହି ପର୍ବକୁ ନେଇ ରାଜଧାନୀରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ। ଭୁବନେଶ୍ୱରରେ ଥିବା ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ ପରି କିଛି ନୂଆ କରିବା ସହ ଲୋକଙ୍କ ମତକୁ ନେଇ ପୂଜା ମଣ୍ଡପର ସାଜସଜ୍ଜା କରିଥାଏ। ଏଥରର ପୂଜା ପାଇଁ 35 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ପୌରାଣିକ ଚାରୁକଳାକୁ ଦେଖାଯାଉଛି, ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କ ମହିମା ଏବଂ ଶିରିଡ଼ି ସାଇବାବାଙ୍କ କଥାକୁ ଅତି ନିଖୁଣତାର ସହ ପ୍ରଦର୍ଶିତ କରୁଛି ଏହି ପୂଜା କମିଟି। ଆମ ରାଜ୍ୟ ଜଗନ୍ନାଥ ସଂସ୍କୃତି ହୋଇଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାକୁ ସମ୍ପୂର୍ଣ୍ଣ ମଣ୍ଡପ ଭିତରର ପାର୍ଶ୍ୱରେ ଦର୍ଶାଯିବ।
ଟୋଟାଲ ଜଗନ୍ନାଥଙ୍କ ଉପରେ କେମିତି ଦାରୁ ଆସିଥିଲା, କେମିତି ସମୁଦ୍ରରେ ଭାସି ଜଗନ୍ନାଥ ହେଲେ କେମିତି, ଏବଂ ଆମର ପ୍ରଥମ ଷ୍ଟେସନ ବଜାରରେ ପ୍ରଥମ ଜିନିଷ ଯେ ଆମେ ଓଡ଼ିଆ କଳାକାରଙ୍କୁ, ଓଡ଼ିଆ କାରିଗରଙ୍କୁ ଆମେ ପ୍ରାଧାନ୍ୟ ଦେଇଥାଉ। ଆମେ କେଉଁଠୁ କଲିକତା କି ବଙ୍ଗାଳୀ ମିସ୍ତ୍ରୀ ଆମେ ପ୍ରାଧାନ୍ୟ ଆମର ନଥାଏ। ଆମର କାରିଗର ଯିଏ ପ୍ରତିବର୍ଷ ଆମର କରିଆସୁଛନ୍ତି ଦୀର୍ଘ 15 ବର୍ଷ ହେଲାଣି, ସୁଭାଷ ବେହେରା, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଶୁଣନ୍ତୁ, ଆମେ ଆମର ଏ ମଣ୍ଡପର ଗୋଟେ ସଜେସନ୍ ବକ୍ସ ରହେ, ଯେମିତି ଦର୍ଶକମାନଙ୍କୁ ଆମେ ଆର ବର୍ଷ ଦେଇଥିଲୁ 64 ଯୋଗିନୀ ଭିତରେ ଦେଇଥିଲୁ, ବାହାର ବାହୁଳି ଦେଇଥିଲୁ, ଯେମିତି ଲୋକଙ୍କୁ ଗୋଟେ ସଜେସନ୍, ମାନେ ବିଗତ ଆସନ୍ତା ବର୍ଷ ଆମେ କ'ଣ କରିବୁ ତାଙ୍କୁ ଗୋଟେ ପଚରାଇବେ। ସେମାନେ ସବୁ ପ୍ରାୟ କହିଲେ, ମାନେ ବହୁତ ଆର ବର୍ଷ 10 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଲୋକ ପ୍ରାୟ ସମସ୍ତଙ୍କ ପାଟିରେ ଗୋଟିଏ କଥା କହିଲେ, ନାଇଁ ଜଗନ୍ନାଥଙ୍କର କର, ଜଗନ୍ନାଥଙ୍କର କର, 64 ଯୋଗିନୀଟା ଏତେ ସୁନ୍ଦର ହେଇଛି ଯେ ଜଗନ୍ନାଥଙ୍କର ଆପଣମାନେ କରନ୍ତୁ ଟିକେ। ଆମେ କହିଲୁ ଯାଉ ଠିକ୍ ଅଛି, ଦର୍ଶକଙ୍କ କଥା ପ୍ଲସ୍ ସେ ମାନେ ଯେଉଁମାନେ ଲୋକ ଆଉ ଆମ ଜଗନ୍ନାଥ ସଂସ୍କୃତିଟାକୁ ବି ଲୋକମାନେ ଆସ୍ତେ ଆସ୍ତେ ବି ଭୁଲି ଯାଉଛନ୍ତି। ଆଜିକାଲି ପିଲାମାନେ ଆସ୍ତେ ଆସ୍ତେ ଜଗନ୍ନାଥ ସଂସ୍କୃତି ଭୁଲି ଯାଉଛନ୍ତି ମୋବାଇଲ ଇଣ୍ଟରନେଟ୍ ଯୁଗରେ। ସେଥିପାଇଁ ତାଙ୍କୁ ଇଏ କରିବା ପାଇଁ ସେଲ୍ଫି ନିଅ, କିନ୍ତୁ ଜଗନ୍ନାଥଙ୍କ ସାଥିରେ ସେଲ୍ଫିଟା ନିଅ। ସବୁଆଡ଼େ ସେଲ୍ଫି ନେଉଛନ୍ତି, ଏଇଠିକି ଆସିବେ ନ୍ୟାଚୁରାଲ ଜଗନ୍ନାଥଙ୍କ ପାଖରେ ସେଲ୍ଫିଟା ନେବେ। ସେଥିପାଇଁ ଜଗନ୍ନାଥ ସଂସ୍କୃତିଟା କରାଯାଇଛି।
ମାଙ୍କ ପ୍ରତିମା ପାର୍ଶ୍ୱ ଦେବତାଙ୍କ ସମେତ ସମ୍ପୂର୍ଣ୍ଣ ମେଢ଼ ରୂପାର ରହିବ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଅଷ୍ଟମୀରେ ଚାରୁ ଅନ୍ନ, ଦଶମୀରେ ଦହି ପଖାଳ ମାଙ୍କ ନିକଟରେ ଭୋଗ ହେବା ସହ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବା ପାଇଁ ମଣ୍ଡପ ଏବଂ ଆଖପାଖରେ 30ଟି ସିସି କ୍ୟାମେରା ଖଞ୍ଜାଯିବ। ଏଥିସହ 40 ଜଣ ପୁରୁଷ ଏବଂ 20 ଜଣ ମହିଳା ଭଲେଣ୍ଟିୟର୍ସ ମଧ୍ୟ ରହିବେ। ଭିଡ଼କୁ ଆଖି ଆଗରେ ରଖି ଯାନବାହନ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ସହ ସମସ୍ତ କମିଟି କର୍ମକର୍ତ୍ତାମାନଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ କମିଟି ପକ୍ଷରୁ କୁହାଯାଇଛି, ପୂଜା ଯେତିକି ପୁରୁଣା ହେଉଛି ସେହି ଅନୁଯାୟୀ କର୍ମକର୍ତ୍ତା, ସ୍ଥାନୀୟ ବ୍ୟବସାୟୀ, ବାସିନ୍ଦା ଓ ବୃଦ୍ଧ ଲୋକଙ୍କ ସହଯୋଗ ଶୁଭକାମନା ଆମକୁ ଅଧିକ ଆଗେଇବାକୁ ଉତ୍ସାହ ଦେଉଛି।
ପୂର୍ବ ବର୍ଷ ପରି ଏ ବର୍ଷ ଆମେ କେମିତି ଭଲ ଭାବରେ ଏକ ନୂଆ ପ୍ରକାର କାମ କରିବୁ ବୋଲି ଆଶା କରୁଛୁ। ପୂର୍ବ ବର୍ଷ ତଥା ଓଡ଼ିଶାର ଜଣେ ପ୍ରସିଦ୍ଧ ପ୍ରତିଷ୍ଠିତ କଳା ନିର୍ଦ୍ଦେଶକ, କଳାକାର, ନାଟ୍ୟକାର ଏବଂ ଲେଖକ, ଓଡ଼ିଶାର ପିତାମହ କଳା ଜଗତରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଅସୀମ ବସୁ ମୋର ଗୁରୁ। ଗୁରୁ ଗତ ବର୍ଷ କିଛି ଗୋଟେ କହିଥିଲେ ଯେ ପ୍ରତିବର୍ଷ ସୁଭାଷ ଯଦି ନୂଆ ନୂଆ ଡିଜାଇନ୍ କରୁଛି, କ'ଣ ସେ ଜଗନ୍ନାଥଙ୍କୁ ଭୁଲିଗଲା? ସେଥିପାଇଁ ଆମେ ତାଙ୍କ ଗୁରୁଙ୍କ ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ।
ବାହାର ଡିଜାଇନଟା ଆମର ହେଉଛି ଯେମିତି ଶିରିଡ଼ିରେ ଆପଣ ଦେଖୁଥିବେ ଶିରିଡ଼ି ମନ୍ଦିର, ତା ସହିତ ବାବାଙ୍କର ଯେମିତି ସେବା କରୁଥିଲେ, ବାବା କେମିତି ଭିକ୍ଷାଭୁକ୍ତି କରୁଥିଲେ, କେମିତି ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଗଛରେ ପାଣି ଦେଉଥିଲେ, ତାରି ଉପରେ ବାହାର ଡିଜାଇନଟା ହେଉଛି। ଆଉ ଭିତର ଡିଜାଇନଟା ହେଉଛି ଆମର ଯଦୁବଂଶ ଶେଷ ଆଉ ଜଗନ୍ନାଥ ସଂସ୍କୃତି ଆରମ୍ଭ, ତାରି ଉପରେ ଭିତର ଡିଜାଇନଟା ଆମର। ନା, ଆମର ସେ ଆଗରୁ ଅସୁବିଧା ହେଉଥିଲା, ଯେଉଁମାନେ କି ଭକ୍ତମାନେ ଆସୁଥିଲେ କହୁଥିଲେ ଯେ ଷ୍ଟେସନ ବଜାରରେ ଗାଡ଼ି ରଖିବାକୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏଥରକ ଗୋଟେ ନୂଆ ରୋଡ଼ ହେଇଛି, ବୁଧନଗରଠୁ ଯେଉଁ ଦେଇକି ଷ୍ଟେସନ ବଜାରର ଯେଉଁ ନୂଆ ରୋଡ଼ଟା ଏବେ ହେଇଛି, ତାପରେ ଗାଡ଼ି ଯେତେ ପାର୍କିଂ କଲେ ବି କିଛି ଅସୁବିଧା ନାହିଁ। ସେଟା ଲକ୍ଷ୍ମୀ ସାଗରରେ ବାହାରିବ କି ଲକ୍ଷ୍ମୀ ସାଗର ଭିତରେ ସେ ଆଗ ବାଟେ ପଶିଲେ ଏପଟେ ବାହାରି ବୁଧନଗର ବାଟେ ବାହାରି ପାରିବେ, ଦର୍ଶନ କରିକି ଆରାମରେ ବାହାରି ପାରିବେ।
ଏହି ସାର୍ବଜନୀନ ପର୍ବ ଦଶହରାରେ ପୁରୁଣା ଦୁର୍ଗାପୂଜା କମିଟି ମଣ୍ଡପକୁ ସଜାଇବାରେ ଲାଗିପଡ଼ିଥିବା ସମସ୍ତ କାରିଗରମାନେ ହେଉଛନ୍ତି ଓଡ଼ିଶାର। ଓଡ଼ିଶାର କଳା ଓ ସଂସ୍କୃତିକୁ ଦେଖାଯାଇଛି ଏହି ମଣ୍ଡପ ମଧ୍ୟରେ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।